ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ସତ୍ୟସାଇ ବାବାଙ୍କ ଆଶୀର୍ବାଦରେ ଆଜି ରାୟଗଡ଼ା ନେହେରୁ ନଗର ଥାର୍ଡ ଲେନ୍ ଅରୁଣ ଆଇସ୍କ୍ରିମ୍ ଦୋକାନ ପାଖରେ ଚାଇ ବଷ୍ଟର ନାମରେ ଏକ ନୂଆ ଚାୟ ଦୋକାନର ଭବ୍ୟ ଉଦ୍ଘାଟନ ହୋଇଛି। ଆଜି ଦିନ 10ଟା ସମୟରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ରାୟଗଡ଼ା ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ଜଲ୍ଲା କୋଣ୍ଡାବାବୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଚାଇ ବଷ୍ଟରକୁ ଉଦ୍ଘାଟନ କଲେ। କୋଥାପେଟା ଗ୍ରାମର ଦୁଇ ଯୁବକ ଏମ୍ ସାଇ ଚରଣ ଓ ସିଏଚ୍ ଅନିଲଙ୍କ ମିଳିତ ଉଦ୍ୟମରେ ଏହି ଚାୟ ଦୋକାନ ଆରମ୍ଭ କରିଛନ୍ତି। ଭଗବାନ ଏହି ଦୁଇ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଦୋକାନରେ ବିଭିନ୍ନ ପ୍ରକାର ଚା, କଫି, ଚାଇ ବଷ୍ଟର ସ୍ପେଶାଲ କଫି, ସ୍ନାକ୍ସ, କ୍ଷୀର, ଲସି, ମକଟେଲ ସହିତ ଆଇସ୍କ୍ରିମ୍ ଉପଲବ୍ଧ ହେବ। ଏହା ଭିଣ୍ଟେଜ୍ ଔରା ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ହାଇଦ୍ରାବାଦ, ତେଲେଙ୍ଗାନାର ଫ୍ରାଞ୍ଚାଇଜ୍ ଭାବେ ଚାଲିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡି ପୃଥ୍ୱୀ, ଆଡଭୋକେଟ୍ ବିର୍ଜା ପାତ୍ର, କେ.ସି. ପଟ୍ଟନାୟକ, ରଜିତା ମ୍ୟାଡାମ, ଯୁବନେତା କୋଣ୍ଡା ବତୁଲା ଶ୍ରୀନିବାସଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହୋଇ ଚାଇବଷ୍ଟରର ଭବ୍ୟ ଉଦ୍ଘାଟନକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।